ଜନଧନଧାରୀଙ୍କ ପାଇଁ ଖୁସି ଖବର ଆଣିଛନ୍ତି ସରକାର। ଯଦି ଆପଣ କୌଣସି ସରକାରୀରେ ଖାତା ଖୋଲିଥିବେ, ତେବେ ଜାଣନ୍ତୁ ଆପଣଙ୍କ ଲଟେରୀ ଲାଗିଲା। ଏଭଳି ପାଇଁ ସରକାର କେଉଁ ଯୋଜନା ଆଣିଛନ୍ତି, ତାହା ଆମେ ବିସ୍ତାରରେ କହିବୁ। ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସମସ୍ତ ପ୍ରକାର ଆର୍ଥିକ ସେବା ଯୋଗାଇ ଦେବାକୁ ସରକାର ଜନଧନ ଖୋଲାଇଥିଲେ। ଫଳରେ କୋଟି କୋଟି ଲୋକ ବିନା କୌଣସି ଶୁଳ୍କରେ ଏକ ଖୋଲି ପାରିଥିଲେ, ଯାହା ପୂର୍ବରୁ ସମ୍ଭବ ହେଉନଥିଲା। ଦ୍ୱାରା ସାଧାରଣ ଲୋକଙ୍କୁ ଦିଆଯାଉଥିବା ସେବା ସମ୍ପର୍କ ଅବଗତ କରାଇବା ସହ ଏହାର ସୁବିଧା ଯୋଗାଇ ଦେବା ଜନଧନ ଯୋଜନାର ମୂଳ ଉଦ୍ଦେଶ୍ୟ ରହିଥିଲା। ଏହାଦ୍ୱାରା ଅନେକ ଗରିବ ଜନସାଧାରଣ ତଥା ପରିବାର ଉପକୃତ ବି ହୋଇଛନ୍ତି। ଜନଧନ ଜରିଆରେ ଖାତାଧାରୀଙ୍କୁ ଅନେକ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛି। ତେବେ ଆଜିରରେ ଏହିରେ କିଭଳି 1000 ଟଙ୍କା ପାଇପାରିବେ, ସେ ବିଷୟରେ ବିସ୍ତାର ଭାବରେ କୁହାଯାଇଛି। ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକାଂଶ ଲୋକଙ୍କୁ ଏହି ଯୋଜନାର ଲାଭ ମିଳିବ। ଏହି ଯୋଜନାରେ ମାସିକ କିଛି ଶୁଳ୍କ ବା ପ୍ରିମିୟମ ପ୍ରଦାନ କରି ପ୍ରତି ମାସରେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏହି ଯୋଜନାର ନାମ ହେଉଛି ଅଟଳ ଯୋଜନା। ଏହି ଯୋଜନାରେ 60 ବର୍ଷରେ ହିତାଧିକାରୀଙ୍କୁ ଜରିଆରେ ଅତିରେ 1000 ଟଙ୍କା ଯୋଗାଇ ଦେବେ ସରକାର। ସ୍ଥାନୀୟକୁ ଯାଇ ଅଟଳ ଯୋଜନାର ଫର୍ମ ଭରି ଦାଖଲ କରିପାରିବେ। ଏଠାରେ ଆବଶ୍ୟକ ବ୍ୟକ୍ତିଗତ ତଥ୍ୟ ସହ ଆଧାର ନମ୍ବର ଓ ମୋବାଇଲ ନମ୍ବର ପ୍ରଦାନ କରନ୍ତୁ। ଆପଣଙ୍କ ପ୍ରିମିୟମ ରାଶି ଆପଣଙ୍କରୁ କାଟି ଦିଆଯିବ। ସରକାରୀ ଯୋଜନାରେ ସାଧାରଣ ଲୋକଙ୍କ ଅନେକ ସୁବିଧା ଯୋଗାଇ ଦେଇଛନ୍ତି ସରକାର। ଏହି କ୍ରମରେ ଅଟଳ ଯୋଜନା ଲୋକଙ୍କ ଭବିଷ୍ୟତକୁ ସୁରକ୍ଷିତ କରିବାକୁ ପ୍ରତିଜ୍ଞା କରିଛନ୍ତି।